ଆୟ 11 କୋଟି, କିନ୍ତୁ ଖର୍ଚ୍ଚ 60 କୋଟି। ବିଦେଶରେ ମୌଜ ମସ୍ତି ପାଇଁ ଟଙ୍କା ଆସୁଛି କେଉଁଠୁ? କିଏ କରୁଛି ରାହୁଲ ଗାନ୍ଧୀଙ୍କୁ ଫଣ୍ଡିଂ? କୁହାଯାଉଛି ରାହୁଲ ଗାନ୍ଧୀ ଏବଂ ଜର୍ଜ ସୋରସ୍ ଦୁଇଟି ଦେହ, କିନ୍ତୁ ଗୋଟିଏ ଆତ୍ମା। ଗତ 22 ବର୍ଷରେ 54ରୁ ଅଧିକ ବିଦେଶ ଗସ୍ତ କରିଛନ୍ତି ରାହୁଲ ଗାନ୍ଧୀ। ଆଉ ଏହି ଯାତ୍ରାର ଆନୁମାନିକ ଖର୍ଚ୍ଚ ପ୍ରାୟ 60 କୋଟି ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗତ 10 ବର୍ଷରେ ତାଙ୍କର ସମୁଦାୟ ଘୋଷିତ ଆୟ ମାତ୍ର 11 କୋଟି ଟଙ୍କା। ତେବେ ବାକି ଟଙ୍କା ଆସିଲା କେଉଁଠୁ? କିଏ ସେହି ଗୁପ୍ତଦାତା? ସାରା ଦେଶ ଏବେ ଗୋଟିଏ ପ୍ରଶ୍ନ ପଚାରୁଛି, ଏହା କ'ଣ ଜର୍ଜ ସୋରସଙ୍କ କମାଲ? ଭାରତ ବିରୋଧୀ ଶକ୍ତିଙ୍କ ସହ ରାହୁଲଙ୍କ ସମ୍ପର୍କ କ'ଣ? ଯେତେବେଳେ ବି ସଂସଦ ଅଧିବେଶନ ଆସେ, ରାହୁଲ ବିଦେଶ ଚାଲିଯାଆନ୍ତି। କେଉଁ ଅଜ୍ଞାତ ଶକ୍ତି ସହ ସେ ସେଠାରେ ଗୁପ୍ତ ବୈଠକ କରନ୍ତି? ଯଦି ଏହା ବିଦେଶୀ ଫଣ୍ଡିଂ, ତେବେ ଏଫ୍ସିଆର୍ଏ ନିୟମ କୁଆଡ଼େ ଗଲା? ଯଦି ଏହା ନିଜସ୍ୱ ଟଙ୍କା, ତେବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ଏହାର ହିସାବ କାହିଁକି ନାହିଁ? କ'ଣ ଏହାର ଉତ୍ତର ରଖିପାରିବେ ରାହୁଲ ଗାନ୍ଧୀ?